ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲ ତରଫରୁ ସମସ୍ତଙ୍କର ମଙ୍ଗଳ କାମନା କରି ଏହାର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ଅଗଣିତ ଶ୍ରୋତାବନ୍ଧୁମାନଙ୍କୁ ମୁଁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ମିଥୁନ 5 ଦିନ, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ, ଇଂରାଜୀ 2026 ମସିହା ଜୁନ୍ ମାସ 19 ତାରିଖ ଶୁକ୍ରବାର। ଆଜିର ସୂର୍ଯ୍ୟୋଦୟ ସକାଳ 5ଟା 11 ମିନିଟ୍। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 24 ମିନିଟ୍। ଆଜିର ତିଥି ପଞ୍ଚମୀ, ଅପରାହ୍ନ 5ଟା ପରେ ଷଷ୍ଠୀ। ଆଜିର ରାଶି କର୍କଟ, ଦିନ 10ଟା 7 ପରେ ସିଂହ। ଆଜିର ନକ୍ଷତ୍ର ଅଶ୍ଳେଷା, ଦିନ 10ଟା 7 ପରେ ମଘା। ଆଜି ଯଦି କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୁଏ, ତାହେଲେ କୌଣସି ପୁଷ୍କର ଦୋଷ ରହିବ ନାହିଁ। ଆଜି ଯୋଗିନୀ ରହିବେ ଦକ୍ଷିଣରେ, ସନ୍ଧ୍ୟା 5ଟା ପରେ ପଶ୍ଚିମ ଦିଗରେ ହେଉଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରା ଆଦି କରନ୍ତୁ ନାହିଁ। ଆଜି ପଞ୍ଚମୀରେ ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ବେଲ ଏବଂ ପଣସ ଏବଂ ସନ୍ଧ୍ୟା 5ଟା ପରେ ନିମ୍ବ। ଆଜି ବିବାହ, ଗୃହାରମ୍ଭ, ଗୃହ ପ୍ରବେଶ, ଦେବତା ଗଠନ, ନିଷ୍କ୍ରମଣ, ନାମକରଣ ଆଦି କିଛି ଶୁଭଦିନ ନିର୍ଘଣ୍ଟ କରାଯାଇଅଛି। ଆଜିର ଶୁଦ୍ଧ ଶୁଭବେଳା ସକାଳ 6ଟା 4ରୁ 6ଟା 56, ଦିନ 10ଟା 15ରୁ 2ଟା 53, ଦିନ 4ଟା 24ରୁ ରାତି 8ଟା 34 ଏବଂ ରାତି 12ଟା 53ରୁ ରାତି 3ଟା 2 ଏବଂ ରାତି 3ଟା 46ଟାରୁ ଆଗାମୀକାଲି ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ରହୁଥିବାରୁ ଆପଣ ସେ ସମୟରେ କୌଣସି ଶୁଭ କାର୍ଯ୍ୟ, ଯାତ୍ରା ବା ଅନୁକୂଳ ଆଦି କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସହିତ ଶୁଦ୍ଧ ଶୁଭବେଳା ସମ୍ପର୍କରେ ସୂଚନା ପାଇଲେ। ଏବେ ଆସନ୍ତୁ ଦେଖିବା ଆଜି ପ୍ରତ୍ୟେକ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟି କିଭଳି କଟିବ। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ରାଶିର ତିନିଗୋଟି ନକ୍ଷତ୍ର ରହିଛି। ପ୍ରଥମ ରାଶି ମେଷ, ତିନୋଟି ନକ୍ଷତ୍ର 1 1, 2 1, 3 1। ଏଇ ତିନି ନକ୍ଷତ୍ର ମେଷରାଶି ଜାତ ବ୍ୟକ୍ତିମାନେ ଆଜି ଟିକେ ଯଥେଷ୍ଟ ସତର୍କତା ସହିତ ଚଳନ୍ତୁ। କେବେ କୌଣସି ପରିସ୍ଥିତିରେ ମଧ୍ୟ କୌଣସି ଦୂରଯାତ୍ରା କରନ୍ତୁ ନାହିଁ ବା କୌଣସି ପ୍ରକାର ଲୋକ ଆପଣଙ୍କର ଯଦି କିଛି କାର୍ଯ୍ୟ କରିବାର ଥାଏ, ତାହେଲେ ଆଜି ଆପଣ ସେ କାର୍ଯ୍ୟରୁ ବିରତ ରୁହନ୍ତୁ। ଯଦି କୌଣସି କାର୍ଯ୍ୟ କରିବା ଅନିବାର୍ଯ୍ୟ ହୋଇପଡ଼େ ଏବଂ ତାହା କରିବାକୁ ଆପଣ ବାଧ୍ୟ ହୁଅନ୍ତି, ତାହେଲେ ଆପଣ ଆଜି ହନୁମାନ ଚାଳିଶା ପାଠ କରନ୍ତୁ। ହନୁମାନଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରି ଯାତ୍ରା ଆରମ୍ଭ କରନ୍ତୁ ବା ସେ କାର୍ଯ୍ୟରେ ଅଗ୍ରସର ହୁଅନ୍ତୁ, କିଞ୍ଚିତ ସୁଫଳ ମିଳିପାରେ। କିନ୍ତୁ ଅପରପକ୍ଷରେ ଆଜି ଦିନଟି ଆପଣଙ୍କ ପାଇଁ କଳହ, ଅପମାନ, ଅପଯଶ, ଅର୍ଥବ୍ୟୟ ଏହା ଆପଣଙ୍କ ପାଇଁ ଆଜି ନିଶ୍ଚିତ ଭୋଗ କରିବେ। ଅଯଥା ଲୋକମାନେ ଆପଣଙ୍କ ସହିତ କଣ୍ଟା ବାଡ଼େ ଲୁଗା ପକାଇ କଳି କଲା ଭଳି କଳହ କରିବେ। ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଶତ୍ରୁ ଆପଣଙ୍କୁ ଅନେକ ହଇରାଣ କରିବା ପାଇଁ ଚେଷ୍ଟା କରିବେ। ଆପଣଙ୍କର ଅର୍ଥବ୍ୟୟ ହୋଇଯିବା ଫଳରେ ଆପଣଙ୍କର ମାନସିକ ଅଶାନ୍ତି ବଢ଼ିବ। ଆଉ ହୁଏତ ଆପଣ ଆଜି ନିଜର ଖର୍ଚ୍ଚ ବା ସେଇ ଅପବ୍ୟୟ ଖର୍ଚ୍ଚକୁ ଭରଣା କରିବାକୁ ଧାର କର୍ଜ କରିବାକୁ ପଡ଼ିପାରେ ବା ସଞ୍ଚିତ ଅର୍ଥ ବ୍ୟୟ ହୋଇପାରେ। ଆଜି କାର୍ଯ୍ୟାଳୟରେ ଆପଣଙ୍କ ଅସ୍ୱାସ୍ଥ୍ୟକର ପରିସ୍ଥିତିରେ ଆପଣ ଆଜି ସମସ୍ତ କାର୍ଯ୍ୟ କରିବେ। ସହକର୍ମୀମାନେ ଆପଣଙ୍କୁ ଅସହଯୋଗ କରିବେ। ଉପସ୍ଥିତ ଅଧିକାରୀ ଆପଣଙ୍କ ପାଇଁ ବିରକ୍ତ ପ୍ରକାଶ କରିବେ। ଆଜି ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ଦିନଟି ସବୁଠାରୁ ଖରାପ। ସେମାନେ ତାଙ୍କର ସମର୍ଥକ ମହଲରେ ବିଭିନ୍ନ ପ୍ରଶ୍ନବାଣର ସମ୍ମୁଖୀନ ହୋଇ ଅପଦସ୍ଥ ହେବାଟା ନିଶ୍ଚିତ ଭାବରେ ଅନୁଭବ କରିବେ। ଆପଣଙ୍କ ବୃତ୍ତିଗତ ବ୍ୟବସାୟୀମାନେ ନିଜର ଜ୍ଞାନ ପରିସୀମାକୁ ଆତ୍ମପ୍ରକାଶ କରିବାକୁ ଯେଉଁ ଗର୍ବ କରିବେ, ତାହା ତାଙ୍କର ବିପରୀତ ଫଳ ଦେବ। ଆଜି ବ୍ୟବସାୟୀମାନେ କୌଣସି ପରିସ୍ଥିତିରେ ମଧ୍ୟ ଲାଭ କରିପାରିବେ ନାହିଁ ଏବଂ ଆଜି ମୂଳଧନ ସେମାନେ ପାଇବା ପାଇଁ ସେମାନେ ନିଜର ଚେଷ୍ଟା ଜାରି ରଖନ୍ତୁ। ଆଜି ମେଷରାଶି ଜାତ ବ୍ୟକ୍ତିମାନେ ଯଦି ବାକ୍ ସଂଯମତା ରକ୍ଷା ନ କରନ୍ତି, ତାହେଲେ କୌଣସି ନା କୌଣସି ଅପ୍ରୀତିକର ପରିସ୍ଥିତି ବାରମ୍ବାର ସମ୍ମୁଖୀନ ହେବାର ସମ୍ଭାବନା ରହିଥିବାରୁ ବାକ୍ ସଂଯମତା ସେମାନଙ୍କ ପାଇଁ ନିହାତି ଜରୁରୀ। ବର୍ତ୍ତମାନ ଆମେ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି, ତିନୋଟି ନକ୍ଷତ୍ର 3 2, 4 2, 5 2। ଏଇ ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କର ମନୋବଳଟା ଯଥେଷ୍ଟ ଅଧିକ ରହିଥିଲେ ମଧ୍ୟ ଆପଣଙ୍କର କୌଣସି ନା କୌଣସି ଜାଗାରେ ବେଳେବେଳେ ମାନସିକ ଦୁର୍ବଳତା ଆସିବ। ଆଜି ଆପଣ ପରୋକ୍ଷ ସମ୍ମାନ ପାଇବେ। ଆପଣ ଅତୀତରେ କୌଣସି ଲୋକ କରିଥିବା ସାହାଯ୍ୟ ସେ ଆଜି ଆପଣଙ୍କ ପାଖେ ପରିଶୋଧ କରିବାକୁ ଯାଇ କୃତଜ୍ଞତା ଜ୍ଞାପନ କରିବ। ଆଜି ଆପଣଙ୍କର କିଞ୍ଚିତ ଅର୍ଥ ଲାଭ ହୋଇପାରେ, କିନ୍ତୁ ଆପଣ ଯେଉଁଭଳିଆ ଅର୍ଥ ଆପଣଙ୍କ ଆଜି ପାଇବା କଥା, ସେଥିରୁ ଆଜି ନିଶ୍ଚିତ ଭାବରେ ବଞ୍ଚିତ ହେବେ। ଆପଣଙ୍କର ଆଜି କାର୍ଯ୍ୟାଳୟରେ ମାନସିକ ଅସ୍ଥିରତା ଭିତରେ ସମୟ କାଟିବାକୁ ପଡ଼ିବ, କିନ୍ତୁ ଏସବୁ ସତ୍ତ୍ୱେ ଆପଣ କିନ୍ତୁ ଅନ୍ୟମାନଙ୍କ ପାଖରେ ସମ୍ମାନିତ ଏବଂ ପ୍ରଶଂସନୀୟ ହେବେ। ଆଜି ଆପଣଙ୍କର କୌଣସି ସଭା ସମିତିକୁ ନିମନ୍ତ୍ରିତ ହେବାକୁ ଯୋଗ ଆସିପାରେ, କିନ୍ତୁ ଆପଣଙ୍କର ଆଜି ଆପଣଙ୍କର ସେଟା ଯୋଗଦାନ କରିପାରିବେ ବା ନ କରିପାରିବେ ତାହା ମଧ୍ୟ ଦ୍ୱନ୍ଦ୍ୱ ମଧ୍ୟରେ ଆଜି ଆପଣ ରହିବେ। ଆଜି ଆପଣଙ୍କର ଘରେ ପାରିବାରିକ ସମସ୍ୟାକୁ ଆପଣ ସମାଧାନ କରିବାକୁ ଯେତେ ଚେଷ୍ଟା କଲେ ମଧ୍ୟ ସେଥିରେ ବିଫଳ ହେବେ ଏବଂ ଆପଣ ଆଜି କୌଣସି ଯଦି ବ୍ୟକ୍ତିଙ୍କ ସହିତ ନୂତନ ସମ୍ପର୍କ ସୃଷ୍ଟି କରିବାକୁ ଯାଉଥାନ୍ତି, ତାହେଲେ ସେଥିରେ ମଧ୍ୟ ବ୍ୟାଘାତ ସୃଷ୍ଟି ହେବ। ତେଣୁ ଆଜି ଆପଣ ସକାଳୁ ଟିକେ ଦହି ବା ଟିକେ ମହୁ ଖାଇ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, କିଞ୍ଚିତ ଭଲ ଫଳ ପାଇପାରନ୍ତି। କିନ୍ତୁ ଅପରପକ୍ଷରେ ଆପଣଙ୍କର ଆଜି ସନ୍ଧ୍ୟା ପରେ ଆପଣ ଏକ ସାମାନ୍ୟ ସୁସ୍ଥ ଅନୁଭବ କରିବେ, ମାନସିକ ସୁସ୍ଥତା କିଛି ପରିମାଣରେ ବଢ଼ିବ ଏବଂ ଆପଣ ଆଜି କୌଣସି ଭଲ ଖବର ମଧ୍ୟ ପାଇବେ। ବର୍ତ୍ତମାନ ଆମେ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର 5 3 6 3 7 3, ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ମାନସିକ ଅସ୍ଥିରତା ରହିବ। ଆପଣ କୌଣସି କାର୍ଯ୍ୟ ସୁଚାରୁ ରୂପେ ସମାଧାନ କରିପାରିବେ ନାହିଁ। ଆପଣଙ୍କର କେଉଁ କାର୍ଯ୍ୟ କରିବେ ବା ନ କରିବେ, ଏଇଭଳି ମାନସିକ ଦ୍ୱନ୍ଦ୍ୱ ଭିତରେ ରହିବା ଫଳରେ କିଛିଟା ଭୁଲ କରିବାର ସମ୍ଭାବନା ଥିବାରୁ ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯଦି ନେବାର ଥାଏ, ତାହେଲେ ନିଜର ବନ୍ଧୁବାନ୍ଧବ, ଶୁଭେଚ୍ଛୁ ବା ପରିବାର ଲୋକଙ୍କ ସହିତ ପରାମର୍ଶ ନିଅନ୍ତୁ। କିନ୍ତୁ ଆପଣଙ୍କର ପରବର୍ତ୍ତୀ ଅବସ୍ଥାରେ ଅବସ୍ଥା ଢେର ପରିବର୍ତ୍ତନ ଘଟିଯିବ। ଆପଣଙ୍କର ଅଯାଚିତ ଭାବରେ ଆପଣଙ୍କ ଘରକୁ କୌଣସି ବନ୍ଧୁବାନ୍ଧବ ବା ଆପଣଙ୍କର ବାର୍ତ୍ତା ଆପଣଙ୍କ ପ୍ରାପ୍ତ ହେବ, ଯେଉଁଥିରେ ଆପଣ ନିଶ୍ଚିତ ଭାବରେ ସମ୍ମାନ ଆପଣଙ୍କର ବଢ଼ିଯିବ। ଯେଉଁମାନେ ଆପଣଙ୍କର ଶତ୍ରୁତା ବା ଆପଣଙ୍କ ଆଚରଣ କରିଛନ୍ତି, ସେମାନେ ଆଜି ଆପଣଙ୍କ ପାଖେ ଆସି ନିଜର ତ୍ରୁଟି ସ୍ୱୀକାର କରିବେ। ଆପଣଙ୍କର ଗୋଟେ ଅତୀତରେ କୌଣସି ଏକ କାର୍ଯ୍ୟରେ ଆପଣଙ୍କର ନିଜର କିଛି କ୍ଷତି ହୋଇଥିବା ଅନୁଭବ କରୁଥିବା ଭିତରେ ଯୋଗୁଁ ଆପଣ ମାନସିକ ଅଶାନ୍ତି ଥିବା ଭିତରେ ଆପଣ ଠିକ୍ ତା'ର ବିପରୀତ ଫଳ ଆଜି ପାଇବେ। ସେଇ କାର୍ଯ୍ୟ ପାଇଁ ଆଜି ଆପଣଙ୍କର ସମ୍ମାନ ବଢ଼ିଯିବ। ଆଜି କାର୍ଯ୍ୟାଳୟର କର୍ମଚାରୀମାନେ ନିଜର କାମ କରି ବେଶ ପ୍ରଶଂସିତ ହେବେ। ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ଖୁସି ବ୍ୟକ୍ତ କରିବେ। ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ଆଜି ମଧ୍ୟ ଦିନଟି ବହୁତ ଭଲ। ଯେଉଁମାନଙ୍କର କୌଣସି ପ୍ରକାର କଳା, ଅଭିନୟ ଇତ୍ୟାଦିରେ ଦକ୍ଷତା ଅଛି, ସେମାନେ ବେଶ ପ୍ରଶଂସିତ ହେବେ ଏବଂ ନିଜର ପ୍ରତିଷ୍ଠା ବୃଦ୍ଧି କରିପାରିବେ। ଆଜି ଆପଣ କୌଣସି ଜାଗାକୁ ନିମନ୍ତ୍ରିତ ହେବା ସହ ଆପଣଙ୍କର ସୁଖାଦ୍ୟ ଏବଂ ନବବସ୍ତ୍ର ପାଇବାର ସମ୍ଭାବନା ରହିଛି। କିନ୍ତୁ ଆଜି ଆପଣଙ୍କର ଯଦି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାର ଥାଏ, ତାହେଲେ ଆପଣ ତାହା ଆଜି ଅପରାହ୍ନରେ ନିଅନ୍ତୁ, ତାହା ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଲାଭଦାୟକ ହେବ। ବର୍ତ୍ତମାନ ଆମେ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4 8 4 9 4, ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆପଣ ଯାହା କିଛି କରିବାକୁ ଚାହୁଁଛନ୍ତି, ତାହା କରିବାକୁ ଚେଷ୍ଟା କଲେ ମଧ୍ୟ ସେଥିରେ ଟିକେ ବ୍ୟାଘାତ ସୃଷ୍ଟି ହୋଇପାରେ, କିନ୍ତୁ ଆପଣଙ୍କର ମାନସିକ ଶାନ୍ତି ରହିବ। ଆପଣଙ୍କର କୌଣସି ଏକ ଦୂର ସମ୍ପର୍କୀୟ ବନ୍ଧୁଙ୍କଠାରୁ ଆପଣ ବାର୍ତ୍ତା ପାଇବେ। ଆପଣଙ୍କର ଶ୍ୱଶୁର ଘର ହେଇପାରୁ ବା ମାମୁଁ ଘର ହୋଇପାରୁ, ଆଜି ତାଙ୍କର କୌଣସି ବ୍ୟକ୍ତି ଆପଣଙ୍କ ଘରକୁ ଆଗମନ କରି ଆପଣଙ୍କ ଉପରେ କୌଣସି କାର୍ଯ୍ୟ ପାଇଁ ନିର୍ଭରଶୀଳ ହେବେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କ ଆଜି କାର୍ଯ୍ୟର ଚାପ ଏତେ ବଢ଼ିଯିବ ଯେ ଆପଣଙ୍କ ମାନସିକ ଅସ୍ଥିରତା ସୃଷ୍ଟି ହେବ। କାର୍ଯ୍ୟାଳୟରେ ମଧ୍ୟ ଆଜି ଆପଣ ଚାପଗ୍ରସ୍ତ ରହିବେ। ରାଜନୈତିକ ବ୍ୟକ୍ତିମାନେ ମଧ୍ୟ ଆଜି ଚାପଗ୍ରସ୍ତ ରହିବେ ଏବଂ ଯେଉଁମାନଙ୍କର ବ୍ୟବସାୟ ବାଣିଜ୍ୟ ଅଛି, ସେଥିରେ ଆପଣମାନଙ୍କର ଆଜି ନିଶ୍ଚିତ କିଞ୍ଚିତ ଲାଭ ହେବ। କିନ୍ତୁ ଯଦି ଆପଣଙ୍କର ବ୍ୟବସାୟରେ କାହା ସହିତ ମଧ୍ୟସ୍ଥତା କରିବାର ଥାଏ ବା କାହା ସହିତ ବଡ଼ ଧରଣର ଆର୍ଥିକ କାରବାର ଦେବାର ଥାଏ, ଆପଣ ଆଜି ତାହା ଟିକେ ଏଡ଼ାଇ ଯିବାଟା ଆପଣଙ୍କ ପାଇଁ ମଙ୍ଗଳକର ହେବ। ବର୍ତ୍ତମାନ ଆମେ ସୂଚନା ଦେବା ସିଂହ ରାଶି ସମ୍ପର୍କରେ। ସିଂହ ରାଶି ତିନୋଟି ନକ୍ଷତ୍ର 10 5 11 5 12 5, ଏହି ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନେ ଆଜି ସକାଳୁ ଆପଣଙ୍କର ମାନସିକ ସ୍ଥିତିଟା ବଡ଼ ଦୋଦୁଲ୍ୟମାନ ଅବସ୍ଥାରେ ରହିବ। କାରଣ ଆପଣ ଅତୀତରେ ବା ଗତ ଦିନଠାରୁ କୌଣସି କାର୍ଯ୍ୟ ଆଜି ଆପଣ କରିବାକୁ ଚାହୁଁଥିଲେ ମଧ୍ୟ ସେ କାର୍ଯ୍ୟ ଆପଣ କରିପାରିବେ ନାହିଁ। ସେ କାର୍ଯ୍ୟ ଯେତେବେଳେ ଆପଣଙ୍କ ଅପୂର୍ଣ୍ଣାଙ୍ଗ ବା ପୂର୍ଣ୍ଣାଙ୍ଗ ନ ହୋଇ ରହିଯିବ, ତାହା ଆପଣ ମନକୁ ନିଶ୍ଚିତ ଭାବରେ ଦୋଳାୟମାନ ସ୍ଥିତି ରଖିବ। ଆପଣ ଏଇ ଅସ୍ଥିରତା ଭିତରେ ଆପଣଙ୍କର କିଛି ଲୋକଙ୍କଠାରୁ ପରାମର୍ଶ ନେଇପାରନ୍ତି, କିନ୍ତୁ ତାହା ମଧ୍ୟାହ୍ନ ପରେ ହଠାତ୍ ପରିବର୍ତ୍ତନ ହୋଇଯିବ। ଆପଣଙ୍କର ଯେଉଁ କାମ ଆପଣଙ୍କ ହେଇପାରୁନଥିଲା, ତାହା କୌଣସି ଏକ ତୃତୀୟ ବ୍ୟକ୍ତିର ସହଯୋଗ ଯୋଗୁଁ ଆରାମରେ ତାକୁ ସମ୍ପାଦନ କରିପାରିବେ। ଆପଣଙ୍କର ମନ ଭିତରେ ଗୋଟେ ଅନାସ୍ଥା ଭାବ ଆସ୍ଥା ଭାବରେ ପରିଣତ ହୋଇଯିବ। ଆପଣଙ୍କର ମନୋବଳ ବହୁତ ବୃଦ୍ଧି ପାଇବ। କାର୍ଯ୍ୟରେ ଆପଣ ଜୟଲାଭ କରିବେ, ଆର୍ଥିକ ଲାଭ ହେବ। ସୁଖାଦ୍ୟ ସହିତ ଆପଣ ଆଜି ଘରକୁ କୌଣସି ନୂତନ ଦ୍ରବ୍ୟ ମଧ୍ୟ କିଣିବା ପାଇଁ ମନସ୍ଥ କରିବେ। ଯଦି ଆପଣ କୌଣସି ଜାଗା ବାଡ଼ି ସମ୍ପର୍କୀୟ ବା ନିର୍ମାଣ ସମ୍ପର୍କୀୟ କାର୍ଯ୍ୟ ଥାଏ, ତାହେଲେ ଆପଣ ତାହା ଅପରାହ୍ନରେ କରନ୍ତୁ, କାରଣ ପୂର୍ବାହ୍ନଟି ସେଥିପାଇଁ ଅନୁକୂଳ ନୁହେଁ। ଆଜି ବ୍ୟବସାୟୀମାନେ ମଧ୍ୟ ପୂର୍ବାହ୍ନରେ ଲାଭ ଆଶା ଛାଡ଼ି ଦେଇଥିବା ବେଳେ କିନ୍ତୁ ଅତର୍କିତ ଭାବରେ ସେମାନଙ୍କର ଆର୍ଥିକ ଲାଭ ନିଶ୍ଚୟ ହେବ। ବର୍ତ୍ତମାନ ଆମେ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12/6, 13/6, 14/6, ଏଇ ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନେ ଆଜି ଟିକେ ଦୂରଯାତ୍ରା କରନ୍ତୁ ନାହିଁ। ଦୂରଯାତ୍ରା ଆପଣ ପାଇଁ ଆଜି ସ୍ମରଣୀୟ ନୁହେଁ। କୌଣସି ଶୁଭ କାର୍ଯ୍ୟରେ ଆପଣ ଯଦି ଆଜି ଯିବାକୁ ବାଧ୍ୟ ହେଉଥାନ୍ତି, ଯିବାଟା ଅନିବାର୍ଯ୍ୟ ହୋଇପଡ଼େ, ତାହେଲେ ଆପଣ ବିଷ୍ଣୁ ଭଗବାନଙ୍କୁ ସ୍ମରଣ କରି ବିଷ୍ଣୁଙ୍କ ମନ୍ତ୍ର ଜପ କରି ଆପଣ ଯାତ୍ରା ଆରମ୍ଭ କରିପାରନ୍ତି। କିନ୍ତୁ ଯେଉଁ ଦିଗେ ଯୋଗିନୀ ଅଛି ସେ ଦିଗକୁ ଯାତ୍ରା କଲେ ତାହା ନିଷ୍ଫଳ ହେବ। ଅପର ଦିଗେ ଯଦି ଯାଆନ୍ତି, ତାହେଲେ ବିଷ୍ଣୁ ମନ୍ତ୍ର ଜପ କରିଥିଲେ ସେ କାର୍ଯ୍ୟରେ ଆପଣ କିଛିଟା ସଫଳତା ପାଇପାରନ୍ତି। ଆପଣଙ୍କର ମାନସିକ ବଳ ଯଥେଷ୍ଟ ବଢ଼ିଥିଲେ ମଧ୍ୟ ତାହା କ୍ରମେ କ୍ରମେ ବିବିଧ ବାଧା ଯୋଗୁଁ ହ୍ରାସ ପାଇବ ଏବଂ ପରବର୍ତ୍ତୀ ଅବସ୍ଥାରେ ଆପଣ ଆଜି ବଡ଼ ନୈରାଶ୍ୟ ଭାବ ଅନୁଭବ କରିବେ। ଆପଣଙ୍କର ଆଜି ପ୍ରତ୍ୟେକ କାର୍ଯ୍ୟରେ ବାଧା, ମାନସିକ ଅସ୍ଥିରତା, ଅର୍ଥବ୍ୟୟ ଆପଣଙ୍କୁ ଆଜି ଅସ୍ଥିର କରାଇବ। ଆଜି କାର୍ଯ୍ୟାଳୟରେ ନଥିରେ କୌଣସି ତ୍ରୁଟି ପାଇଁ ଉପସ୍ଥିତ ଅଧିକାରୀଙ୍କ ଠାରୁ ଭର୍ତ୍ସିତ ହେବେ। ଆଜି ସହକର୍ମୀମାନେ ଆପଣଙ୍କୁ ଆଜି ପରିହାସ କରିବେ। ସମାଜରେ ଆପଣ ଆଜି ମଧ୍ୟ ନିନ୍ଦିତ ହେବା ସହିତ ଆପଣଙ୍କ ପଛରେ ଅନେକ ଲୋକ ଆପଣଙ୍କୁ ଆଜି ଆପଣଙ୍କୁ ସମାଲୋଚନା କରିବେ। ଆଜି ଆପଣ ମଧ୍ୟାହ୍ନ ପରଠାରୁ ଟିକେ ବାକ୍ ସଂଯମତା ରକ୍ଷା କରନ୍ତୁ। ଆଜି ଆପଣଙ୍କ ପତ୍ନୀଙ୍କ ସହିତ ବିରୋଧାଭାବ ସୃଷ୍ଟି ହୋଇପାରେ ଏବଂ ବନ୍ଧୁମାନଙ୍କ ସହିତ ମଧ୍ୟ ସାମାନ୍ୟ ମନାନ୍ତର ବା ମତାନ୍ତର ସୃଷ୍ଟି ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ଆମେ ସୂଚନା ଦେବା ତୁଳା ରାଶି ସମ୍ପର୍କରେ। ତୁଳା ରାଶି ତିନୋଟି ନକ୍ଷତ୍ର 14/7, 15/7, 16/7, ଏହି ତିନି ନକ୍ଷତ୍ର ତୁଳା ରାଶି ଜାତ ବ୍ୟକ୍ତିମାନଙ୍କର ପାଇଁ ଆଜି ଦିନଟି ସବୁଥିରୁ ଭଲ ଦିନ। ଆପଣମାନେ ଯାହା କରିବାକୁ ଚାହୁଁଛନ୍ତି ଏବଂ ଚାହିଁଛନ୍ତି ଆପଣମାନେ କରିବେ ଏବଂ ଅତର୍କିତ ଭାବରେ ଆଶ୍ଚର୍ଯ୍ୟଜନକ ଭାବରେ ଆପଣଙ୍କ ଅନେକ କାର୍ଯ୍ୟ ସମ୍ପାଦିତ ହୋଇଯିବ। ଆପଣ ଯାହା ଆଶା କରୁନଥିଲେ ସେଭଳି ଏକ ସୁଫଳ ଆଜି ଆପଣ ପାଇବେ। କର୍ମଚାରୀମାନେ ତାଙ୍କର ବକେୟା ଅର୍ଥ ପାଇବାର ସୂଚନା ପାଇପାରିବେ ବା କୌଣସି ପଦୋନ୍ନତିର ମଧ୍ୟ ସୂଚନା ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ଆଜି ଉପସ୍ଥିତ ଅଧିକାରୀ ଆପଣଙ୍କ ସହିତ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବେ। ଆଜି ରାଜନୈତିକ ବ୍ୟକ୍ତିମାନଙ୍କର ପତିଆରା ବହୁ ଗୁଣରେ ବଢ଼ିଯିବ। ଯେଉଁମାନଙ୍କର ବୃତ୍ତିଗତ ବ୍ୟବସାୟ ରହିଛି, ସେମାନେ ଆଜି ନିଜର କାର୍ଯ୍ୟଦକ୍ଷତା ଉପରେ ବେଶ ଆତ୍ମସନ୍ତୋଷ ଲାଭ କରିବି ସମାଜରେ ସମ୍ମାନିତ ହେବେ ଏବଂ ବ୍ୟବସାୟୀମାନେ ମଧ୍ୟ ଆଜି ଆଶାତୀତ ଲାଭ ପାଇବେ। ଆଜି ପ୍ରେମୀ ଯୁଗଳମାନଙ୍କ ପାଇଁ ଦିନଟି ବହୁତ ଭଲ। କିନ୍ତୁ ଯେଉଁମାନଙ୍କର ଲେଖା ଲେଖି ବା ପ୍ରକାଶନ ସମ୍ପର୍କୀୟ ବୃତ୍ତି ରହିଛି, ସେମାନେ ଆଜି ଟିକେ ଇଷ୍ଟ ସ୍ମରଣ କରି କାର୍ଯ୍ୟାରମ୍ଭ କରନ୍ତୁ। ସେମାନେ ମଧ୍ୟ ଆଜି ଯଥେଷ୍ଟ ଲାଭବାନ ହେବେ। ବର୍ତ୍ତମାନ ଆମେ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶି ତିନୋଟି ନକ୍ଷତ୍ର 16/8, 17/8, 18/8, ଏଇ ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ଆପଣ ଆଜି ବାଧା ଅନୁଭବ କରିବେ। ଆପଣଙ୍କର ଆଜି ଶାରୀରିକ କଷ୍ଟ ଅନୁଭବ କରିବେ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି କଟୁବଚନ କହିବା ଫଳରେ ଆପଣଙ୍କ ତାହା ମାନସିକ କଷ୍ଟ ଆପଣଙ୍କୁ ଦେବ। ଆପଣଙ୍କର ଆଜି ଦିନଟି ବହୁତ ଭଲରେ କଟିବା ପାଇଁ ଆପଣ ମନସ୍ଥ କରିଥିବା ବେଳେ ଯେତେବେଳେ ବିପରୀତ ଫଳ ପାଇବେ, ତାହା ଆଜି ଆପଣ ମନକୁ ମଧ୍ୟ ଆନ୍ଦୋଳିତ କରିବ। ତେଣୁ ଆଜି ଆପଣ ଟିକେ ହନୁମାନ ଚାଳିଶା ପାଠ କରନ୍ତୁ। ହନୁମାନଙ୍କ ପାଖରେ 7ଟି ନାଲିଆ ଫୁଲ ଅର୍ପଣ କରନ୍ତୁ। ଆପଣ କିଞ୍ଚିତ ଶୁଭଫଳ ପାଇବା ସହିତ କ୍ରମେ କ୍ରମେ ଆଜି ଆପଣଙ୍କର ଅବଶ୍ୟ ମନୋବଳ ବୃଦ୍ଧି ପାଇବ। ମନୋବଳ ବୃଦ୍ଧି ପାଇଲେ ଆପଣ ପ୍ରତ୍ୟେକ କାର୍ଯ୍ୟକୁ ସାହସର ସହିତ ସମ୍ମୁଖୀନ ହେଲେ ମଧ୍ୟ କାର୍ଯ୍ୟ କିନ୍ତୁ ଆଜି ଆପଣଙ୍କ ସମ୍ପୂର୍ଣ୍ଣ ସଫଳତା ପାଇପାରିବେ ନାହିଁ। ଆଜି କୌଣସି ବ୍ୟକ୍ତିଙ୍କ ସହିତ ବନ୍ଧୁତାରେ ପୂର୍ଣ୍ଣଚ୍ଛେଦ ପଡ଼ିପାରେ ବା ଆପଣଙ୍କର କୌଣସି ଏକ ଦୂର ସମ୍ପର୍କୀୟ ବନ୍ଧୁଙ୍କର କଟୁବଚନ ଆପଣଙ୍କ ପାଖେ ଅସହ୍ୟ ହେବାରୁ ଆପଣ ତା'ର ପ୍ରତିକ୍ରିୟା ପ୍ରକାଶ କରିବା ଫଳରେ ତାହା ସହିତ ମଧ୍ୟ ମନାନ୍ତର ମତାନ୍ତର ହୋଇପାରେ। ସେଥିପ୍ରତି ଆପଣ ଟିକେ ଆଜି ସତର୍କ।
ରୁହନ୍ତୁ। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19/9, 20/9, 21/9, ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନେ ଆଜି ଟିକେ ହାତେ ମାପି ଚାଖେଣ୍ଡେ ଚାଲିବାଟା ଆପଣଙ୍କ ପାଇଁ ଭଲ। ଆପଣମାନେ ଆଜି କୌଣସି ଶୁଭ କାମ ବା ଭଲ କାମ ବା କୌଣସି କାର୍ଯ୍ୟ ନୂଆ ଭାବରେ ଆରମ୍ଭ କରନ୍ତୁ ନାହିଁ, ତାହା ଆଜି ଆପଣଙ୍କ ପାଇଁ ନିଷ୍ଫଳ ହେବ। ଆଜି ଆପଣଙ୍କ ଶାରୀରିକ କଷ୍ଟ, ମାନସିକ ଦୁଃଖ, ଉଚ୍ଚ ସ୍ଥାନରୁ ପତନ ବା ଯାତ୍ରା ଫଳ ସାମାନ୍ୟ ଦୁର୍ଘଟଣା, ଯାତ୍ରା ବେଳେ କୌଣସି ଦ୍ରବ୍ୟ ହାନି, ଘରୁ କୌଣସି ଜିନିଷ ଅପହରଣ ଆଦି ଆପଣଙ୍କର ହେବାର ସମ୍ଭାବନା ରହିଥିବାରୁ ଆପଣ ସେଥିପ୍ରତି ତୀକ୍ଷ୍ଣ ନଜର ରଖନ୍ତୁ। ଆଜି ଆପଣଙ୍କର କୌଣସି ବ୍ୟକ୍ତିଠାରୁ ଯଦି ଟଙ୍କା ପାଇବାର ଥାଏ, ତା ସାଙ୍ଗେ ଆଜି କିଛି ଆଲୋଚନା କରନ୍ତୁ ନାହିଁ, ତା ବିପରୀତ ଫଳ ଦେବ। ଆଜି ଆପଣ କାହା ସହିତ ଆର୍ଥିକ ନେଣଦେଣ କରନ୍ତୁ ନାହିଁ ଏବଂ କୌଣସି କାର୍ଯ୍ୟରେ ମଧ୍ୟସ୍ଥତା ବା କୌଣସି ପ୍ରକାର ଚୁକ୍ତିପତ୍ରରେ ଆପଣ ଆଜି ସ୍ୱାକ୍ଷର କରନ୍ତୁ ନାହିଁ। ଯଦି ଜମି ଜମା ସମ୍ପର୍କୀୟ କୌଣସି ଆପଣଙ୍କର ଆଲୋଚନା ଥାଏ, ତାହା ଆଜି ପାଇଁ ଆପଣ ନିହାତି ଭାବରେ ସ୍ଥଗିତ ରଖନ୍ତୁ, କାରଣ ତାର ଆଜି ଆପଣ ସୁଫଳ ପାଇପାରିବେ ନାହିଁ। ଯଦି ନିର୍ମାଣ ସମ୍ପର୍କୀୟ ଆଲୋଚନା ଥାଏ, ତାହାକୁ ମଧ୍ୟ ଆପଣ ଆଜି ସ୍ଥଗିତ ରଖିବା ଜରୁରୀ। ଆଜି ଆପଣ ଯଦି ଟିକେ ସକାଳୁ ହଳଦୀ ମିଶ୍ରିତ ଜଳରେ ସ୍ନାନ କରନ୍ତୁ, ମା ତାରାଙ୍କୁ ଆରାଧନା କରନ୍ତୁ, କିଞ୍ଚିତ ଶୁଭ ଫଳ ପାଇପାରନ୍ତି। କିନ୍ତୁ ତଥାପି ଆଜି ଆପଣ ଟିକେ ଜଗି ରଖି ଚଳିବାକୁ ପଡ଼ିବ, କାରଣ ଆଜି ଆପଣଙ୍କ ପାଇଁ ଦିନଟି ସେତେ ଭଲ ନାହିଁ। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21/10, 22/10, 23/10, ଏହି ତିନୋଟି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ସକାଳେ ପୂର୍ବାହ୍ନରେ ପାରିବାରିକ ସୁଖ ଆପଣ ଆଜି ପାଇବେ, ସନ୍ତାନ ହେତୁକ ସୁଖ ଆଜି ଆପଣ ପାଇବେ। ଆଜି ପତ୍ନୀଙ୍କର କୌଣସି ଏକ ଇଚ୍ଛା ଆପଣ ପୂରଣ କରିଥିବାରୁ ତାଙ୍କର ଠାରୁ ଅଶେଷ ପ୍ରଶଂସା ସୂଚକ ବାର୍ତ୍ତା ପାଇବେ ଏବଂ ଆପଣଙ୍କର ପାଇଁ ଆଜି ସେ ଢେର ପ୍ରଶଂସାରେ ଆଜି ଆପଣଙ୍କୁ ପୋତି ଦେବେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କର କିଛି ଶାରୀରିକ ସୁସ୍ଥତା ଦେଖାଯାଇପାରେ, କୌଣସି ସ୍ନାୟବିକ ହେଉ ବା କୌଣସି ଉଦରଜନିତ ରୋଗରେ ଆପଣଙ୍କର ପୀଡ଼ିତ ହୋଇ ଚିକିତ୍ସକଙ୍କ ପରାମର୍ଶ ନେଇପାରନ୍ତି। ଆପଣ ଆଜି ଯାତ୍ରା ବେଳେ ଟିକେ ନିଜ ଶରୀର ଏବଂ ନିଜ ଦ୍ରବ୍ୟ ପ୍ରତି ଯଦି ସତର୍କ ନ ରହିବେ, ତାହେଲେ ତାହା ଅପହୃତ ହୋଇଯାଇପାରେ। ବିଶେଷତଃ ଆଜି ଆପଣଙ୍କର ଟଙ୍କା ବା ସୁନା ଯଦି ଯାତ୍ରା ବେଳେ ଯାଉଛନ୍ତି, ତାକୁ ଅତି ଜାଗ୍ରତ ସହିତ ଏବଂ ତୀକ୍ଷ୍ଣ ନଜର ସହ ତାହାକୁ ରଖନ୍ତୁ, କାରଣ ଆଜି ଆପଣଙ୍କର କୌଣସି ଦ୍ରବ୍ୟ ଅପହରଣ ହୋଇଯିବାର ସମ୍ଭାବନା ରହିଛି। ଆଜି ଆପଣ ମା ଦକ୍ଷିଣକାଳୀଙ୍କୁ ଆରାଧନା କରି ତାଙ୍କୁ 7ଟି କଳା ଫୁଲ ଅର୍ପଣ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ଅବସ୍ଥାରେ କିଞ୍ଚିତ ପରିବର୍ତ୍ତନ ହୋଇପାରେ। ବର୍ତ୍ତମାନ ଆମେ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନୋଟି ନକ୍ଷତ୍ର 23/11, 24/11, 25/11, ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ। ଆପଣମାନଙ୍କ ଆଜି ଶତ୍ରୁମାନେ ପରାସ୍ତ ହୋଇଯିବେ। ଯେଉଁମାନେ ଆପଣଙ୍କ ସହିତ ପରୋକ୍ଷ ବା ପ୍ରତ୍ୟକ୍ଷ ଶତ୍ରୁତା ଆଚରଣ କରୁଛନ୍ତି, ସେମାନେ ଆଜି ନିଜର ଭୁଲ ବୁଝିପାରି କିଛି ଆପଣଙ୍କ ପାଖରେ ଭୁଲ ସ୍ୱୀକାର କରିପାରନ୍ତି। କିଛି ବ୍ୟକ୍ତି ମଧ୍ୟ ଆପଣଙ୍କର ଆଜିର ଯେଉଁ ଆତ୍ମବଳ ବୃଦ୍ଧି ହୋଇଯିବ ତାହାକୁ ଦେଖି ନୀରବ ରହିଯିବେ। ଆଜି ଆପଣଙ୍କର ଆର୍ଥିକ ସ୍ଥିତି ବହୁତ ଭଲ ରହିବ। ଆପଣ ଆଜି କୌଣସି ନୂତନ ଦ୍ରବ୍ୟ କିଣିବା ପାଇଁ ମନସ୍ଥ କରିବେ। ଜାଗାବାଡ଼ି ହେଉ ବା ନିର୍ମାଣ ସମ୍ପର୍କ ହେଉ ବା ଘରକୁ ଦାମୀ ଉପକରଣ କିଣିବା ପାଇଁ ଆଜି ଆପଣ ନିଶ୍ଚିତ ଭାବରେ ଚେଷ୍ଟା କରିବେ ଏବଂ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ। ଯଦି କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, ତାହେଲେ ଆପଣ ଆଜି କରନ୍ତୁ, ଯଥେଷ୍ଟ ଲାଭବାନ ହେବେ। ଆପଣଙ୍କର ଦାମ୍ପତ୍ୟ ସୁଖ, ସନ୍ତାନ ହେତୁକ ସୁଖ ଆଜି ଆପଣ ଢେର ଅନୁଭବ କରିବେ। କୌଣସି ସଭା ସମିତିକୁ ନିମନ୍ତ୍ରିତ ହୋଇ ସମ୍ମାନିତ ହେବାର ସମ୍ଭାବନା ରହିଥିବା ବେଳେ ଆଜି ଦିନଟି ପ୍ରେମୀ ଯୁଗଳମାନଙ୍କ ପାଇଁ ମଧ୍ୟ ବହୁତ ଭଲରେ କଟିବ। ବର୍ତ୍ତମାନ ଆମେ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି ତିନୋଟି ନକ୍ଷତ୍ର 25/12, 26/12, 27/12, ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନଙ୍କର ଯେତେ ଆତ୍ମବଳ ଆପଣ ବୃଦ୍ଧି ପାଇଲେ ମଧ୍ୟ ପରିସ୍ଥିତି ଏବଂ ପରିବେଶ ଆପଣଙ୍କୁ ସବୁବେଳେ ଆଜି ନକାରାତ୍ମକ ଦିଗକୁ ଭିଡ଼ିବ। ଆଜି ଆପଣଙ୍କର କୌଣସି କାର୍ଯ୍ୟ ସମ୍ପାଦନ ହୋଇପାରିବ ନାହିଁ। ଅତୀତରେ କୌଣସି ବ୍ୟକ୍ତି ନେଇଥିବା ଟଙ୍କା ନିଶ୍ଚିତ ଭାବରେ ଆପଣଙ୍କର ଆଦାୟ ହେବ ନାହିଁ ବୋଲି ଆପଣ ଆଜି ସ୍ଥିର ନିଶ୍ଚିତ ହୋଇଯିବେ। ଆପଣଙ୍କର ଆଜି କୌଣସି ଦ୍ରବ୍ୟ ଅପହରଣ ହୋଇଯାଇପାରେ, ଶତ୍ରୁ ବୃଦ୍ଧି ହେବେ। ଆପଣଙ୍କର ଆଜି ଅର୍ଥ ବ୍ୟୟ ଆପଣଙ୍କ ମନକୁ ଭରାକ୍ରାନ୍ତ କରାଇବ। ଆପଣଙ୍କର ହଠାତ୍ କୌଣସି ସରକାରୀ ସ୍ତରର କୌଣସି ବିଜ୍ଞାପନ ଆପଣ ପାଇ ବିଚଳିତ ହୋଇପଡ଼ିବେ। ଆଜି କାର୍ଯ୍ୟାଳୟରେ ମଧ୍ୟ କର୍ମଚାରୀମାନେ ଅନେକ ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହେବେ। ଆଜି ରାଜନୈତିକ ବ୍ୟକ୍ତିମାନେ ଯେତେ ଚେଷ୍ଟା କଲେ ମଧ୍ୟ କୌଣସି କାର୍ଯ୍ୟରେ ସଫଳ ହେବେ ନାହିଁ। ଯେଉଁମାନଙ୍କର ବୃତ୍ତିଗତ ବ୍ୟବସାୟ ରହିଛି, ସେମାନେ ଆଜି ନିଜର ଦକ୍ଷତା ପ୍ରତିପାଦିତ କରିବାକୁ ଯାଇ ସମାଲୋଚିତ ହେବେ। ବ୍ୟବସାୟୀମାନେ ଅପରାଧରେ କିଞ୍ଚିତ ଲାଭ ପାଇପାରନ୍ତି, କିନ୍ତୁ ଯଦି ଜଳଜାତ ବ୍ୟବସାୟ ଯାହାର ଥାଏ, ସେମାନେ ଟିକେ ଅଧିକ ଲାଭ ପାଇବେ। ଆଜି ଦିନଟି ମୀନରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ କୌଣସି ଦୃଷ୍ଟିରୁ ଭଲ ନଥିବାରୁ ଆପଣମାନେ ଆଜି ନିହାତି ଭାବରେ ସତର୍କତା ସହିତ ଚଳନ୍ତୁ। ଯଦି ସମ୍ଭବ ସକାଳୁ ଟିକେ ହଳଦୀ ମିଶ୍ରିତ ଜଳରେ ସ୍ନାନ କରି ପାଖରେ ଗୋଟିଏ ହଳଦିଆ ରୁମାଲ ବା ହଳଦୀ ଖଣ୍ଡେ ରଖି ଯାତ୍ରା କୁଆଡ଼େ ଯଦି ଯିବାର ଥାଏ ବା ଆପଣଙ୍କ କାର୍ଯ୍ୟସ୍ଥଳୀକୁ ଯାଆନ୍ତୁ, କିଞ୍ଚିତ ଶୁଭଦାୟକ ହୋଇପାରେ। କିନ୍ତୁ ପୁନଶ୍ଚ କହୁଛି, ଆଜି ମୀନରାଶି ଜାତ ବ୍ୟକ୍ତିମାନେ ନିହାତି ଭାବରେ ସତର୍କ ରହିବା ଜରୁରୀ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର 12ଟି ରାଶିର ବ୍ୟକ୍ତିମାନଙ୍କର ଦିନଟି କିଭଳି କଟିବ ତା'ର ସୂଚନା ପାଇଲେ। ଆପଣଙ୍କ ସହିତ ଦେଖାହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।